ଆପଣମାନଙ୍କୁ ସ୍ନେହା ଡେଲି ଲାଇଫକୁ ସ୍ୱାଗତ, ନମସ୍କାର। ମୁଁ ଆଜି ସୁଜି ମଣ୍ଡା ବନାଉଛି। ସୁଜି ମଣ୍ଡା ପାଇଁ ଏଠି କିଛି ସୁଜି ରଖିଛି, ପ୍ୟାକେଟଟା ଆଣିକି ତା ଦେହରୁ ଅଧା କରିବି। ଆଉ ଏଠି କିଛି ନଡ଼ିଆ କରିକି ରଖିଛି, ଆଉ ଏଠି କିଛି ଗୁଡ଼ ରଖିଛି ପୁର ପାଇଁ। ମୁଁ ଏଠି ପ୍ରଥମେ ସୁଜି ମଣ୍ଡା ପାଇଁ ଏଠି ଗ୍ୟାସ୍ ଅନ୍ କରିଦେଇଛି ଆଉ କଡ଼େଇରେ ଅଳ୍ପ କିଛି ପାଣି ରଖିଛି ସୁଜିଟା ଜନ୍ତିବା ପାଇଁ। ପାଣି ଟିକେ ଫୁଟିଗଲେ ଆ ଦେହରେ ଟିକେ ଲୁଣ ଦେବି ଆଉ ଅଳ୍ପ ଟିକେ ସ୍ଲାଇଟ୍ ଚିନି ଟିକେ ଦେବି। ଦେଇକି ପାଣିଟା ଫୁଟିଗଲା ପରେ ସୁଜିଟା ଜନ୍ତିବି। ଏଠି ଏବେ ପାଣିଟା ଫୁଟି ଆସିଲାଣି। ମୁଁ ଆ ଦେହରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଚିନି ଦେଇ ଦେଇଛି। ଗୋଲମରିଚ ଆଉ ଗୁଜୁରାତି ଆଉ ଟିକେ ଅଦା ନେଇଛି, ଛେଚିକି ଦେଇଦେବି ପୁର ଦେହରେ। ଏବେ ପାଣିଟା ଫୁଟି ଆସିଲାଣି। ମୁଁ ଏଠି 250 ଗ୍ରାମ ସୁଜି ନେଇଛି। ଏବେ ମୁଁ ସୁଜି ପକାଇ ଦେଉଛି ଆଉ ଆକୁ ଏବେ ଭଲ ଭାବେ ଗୋଳେଇ ନେଉଛି। ଏବେ ମୁଁ ନଡ଼ିଆ ପୁରରେ ଗୁଡ଼ଟା ବି ଦେଇଦେଇଛି। ଆକୁ ଏବେ ଭଲ ଭାବେ ଗୋଳେଇ ନେବି। ଏବେ ଆମ ସୁଜି ଜନ୍ତା ରେଡ଼ି ହେଇଯାଇଛି। ଏବେ ଆମ ପୁର ବି ରେଡ଼ି ହେଇଯାଇଛି। ମୁଁ ଏବେ ମଣ୍ଡା ପିଠା ଗଢ଼ି ନେଉଛି, ସୁଜି ମଣ୍ଡାଟା। ମୁଁ ଏବେ ପାଣି ହାତ ହେଇ ଏମିତି ଖୋଳିପି ସବୁ କରିନେଇଛି। ଅଟା ଭଳିଆ ପ୍ରଥମେ ଗୁଳା କିଛି ନେଇଗଲି ସୁଜିରୁ, ତାପରେ ଏମିତି ଖୋଳିପି କରିଦେଇଛି। ଆଉ ମଝିରେ ପୁର ଦେଇକି ବଲ୍ ଭଳିଆ ଗଢ଼ିଦେବି। ଏବେ ମଣ୍ଡା ପିଠା ଗୁଡ଼ାକ ଗଢ଼ି ଦେଇଛି ସବୁ ଏମିତି ଗୋଲ ଗୋଲ ଆକାରରେ। ଏବେ ମୁଁ ଆକୁ ସିଝେଇ ନେବି। ଏଠି ମୁଁ ସିଝେଇବା ପାଇଁ ଗ୍ୟାସ୍ ଉପରେ ଇଟିଲି ଛାଞ୍ଚ ବସେଇଛି। ଆ ଦେହରେ କିଛି ପାଣି ଦେଇଛି, ଇଟିଲି ଛାଞ୍ଚରେ ସିଝେଇ ନେବି। ମୁଁ ଏବେ ଇଟିଲି ଛାଞ୍ଚରେ ଛାଞ୍ଚ ଦେଇ ଦେଇଛି। ଛାଞ୍ଚ ଉପରେ କଦଳୀ ପତ୍ର ଦେବି। କଦଳୀ ପତ୍ର ଉପରେ ମଣ୍ଡା ପିଠା ଯେଉଁ ଗଢ଼ିକି ରଖିଛି ସୁଜି ମଣ୍ଡା, ତାକୁ ଦେଇଦେବି ସିଝେଇବା ପାଇଁ। ମୁଁ ଏଠି ପିଠା ତିକ ଦେଇଦେଇଛି। ମୁଁ ଏଠି ଆଉ ଗୋଟେ ଥାକରେ ଆଉ ଯେଉଁ ବାକି ପିଠା ଦେଇଦେଉଛି। ଏବେ ମୁଁ ପିଠା ସବୁ ଇଟିଲି ଛାଞ୍ଚରେ ଦେଇଦେଇଛି। ଆକୁ ମୁଁ ଏବେ ଘୋଡ଼େଇ ନେଉଛି। ଏବେ ମୁଁ କଭର୍ କରିଦେଇଛି। ଆକୁ 20 ମିନିଟ୍ ପାଇଁ ଛାଡ଼ିଦେବି। ଏବେ 20 ମିନିଟ୍ ହେଇଗଲାଣି। ଏବେ ଦେଖିବା ପିଠାଟା ହେଇଛି କି ନାହିଁ। ଏବେ ଆମ ପିଠା ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଆକୁ ଏବେ କାଢ଼ି ନେଉଛି।
ଏବେ ଆମ ମଣ୍ଡା ପିଠା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.